ଅନୁଭବ ବର୍ଷା ପାରିବାରିକ ବିବାଦ ଥମେ ନାହିଁ। ଯେଉଁଦିନ ବର୍ଷା ଅସୁରକ୍ଷିତ ମନେକରି ପୋଲିସକୁ ଫୋନ୍ କରି ସୁରକ୍ଷା ମାଗିଥିଲେ, ସେଦିନର ଆଉ ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ଏଥିରେ ବର୍ଷାଙ୍କୁ ଖାଇବାକୁ ଦେଉଛନ୍ତି ରୋଷେୟା। ଭିଡିଓରେ ରୋଷେୟା କହୁଛନ୍ତି, ପ୍ରତିଦିନ ଘରେ ଯାହା ରୋଷେଇ ହୁଏ ତାହା ଘରର ପ୍ରତିଟି ସଦସ୍ୟ ଖାଇଥାନ୍ତି। ଅନୁମାନ କରାଯାଉଛି, ପୂର୍ବରୁ ଆସିଥିବା ଭିଡିଓଟି ବର୍ଷାଙ୍କ ମୋବାଇଲରୁ ରେକର୍ଡ ହୋଇଥିବା ବେଳେ ଆଜିର ଭିଡିଓଟି ଅନୁଭବଙ୍କ ସହଯୋଗୀ ରେକର୍ଡ କରିଥାଇପାରନ୍ତି। ବିବାଦ ଭିତରେ ଚଳିତ ମାସ 7 ତାରିଖରେ ପୁଲିସକୁ ସୁରକ୍ଷା ମାଗିଥିଲେ ବର୍ଷା ପ୍ରିୟଦର୍ଶିନୀ। ଅଭିଯୋଗ ଅନୁସାରେ ବର୍ଷାଙ୍କୁ ଖାଇବାକୁ ଦେବା ସମୟରେ ଅନୁଭବଙ୍କର ଦୁଇ ସହଯୋଗୀ ବର୍ଷାଙ୍କ ଅନିଚ୍ଛା ସତ୍ତ୍ୱେ ମୋବାଇଲରେ ଭିଡିଓ ସୁଟ୍ କରିଥିଲେ। ଏହାକୁ ନେଇ ପୁଲିସର ସହାୟତା ଲୋଡ଼ିଥିଲେ ବର୍ଷା। ବର୍ଷା ପ୍ରିୟଦର୍ଶିନୀ ସୁରକ୍ଷା ମାଗିବା ପରେ ଅନୁଭବ ମହାନ୍ତିଙ୍କ ଘରେ ପହଞ୍ଚିଥିଲା ପୁଲିସ। ବର୍ଷା ଖାଇବା ସମୟର ଦୁଇ ଜଣ ଯୁବକ ଅନୁଭବଙ୍କ କଥାରେ ଭିଡିଓ ସୁଟ୍ କରୁଥିଲେ। ରୁମ୍ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିବା ବର୍ଷାଙ୍କୁ ଓକିଲ କହିଥିଲେ।
ସୁଟିଂ ହଉଛି।
ଏନେଇ ବର୍ଷା 100କୁ ଡାଏଲ କରି ବରିଷ୍ଠ ପୁଲିସ ଅଧିକାରୀଙ୍କୁ ଘଟଣା ବିଷୟରେ ଅବଗତ କରାଇଥିଲେ।
ସେଇଟା ତ ମୁଁ ଚାହୁଁଥିଲି। କାଇଁ ତୁ କାହିଁ ବୁଲାବୁଲି କରୁଛୁ?
ଏହାପରେ ଅନୁଭବଙ୍କ ଘରେ ପୁଲିସ ପହଞ୍ଚିଥିଲା। ପୂର୍ବରୁ ଅନୁଭବ ବର୍ଷାଙ୍କ ସହ ରହିବେନି ବୋଲି କହିସାରିଛନ୍ତି ଓ ବିବାହ ବିଚ୍ଛେଦ ପାଇଁ ଦିଲ୍ଲୀ କୋର୍ଟରେ ଆବେଦନ କରିଛନ୍ତି। ଅନ୍ୟପକ୍ଷରେ ବର୍ଷା କିନ୍ତୁ ନିଜ ବିବାହକୁ ବଞ୍ଚାଇବା ପାଇଁ କଥା କହୁଥିବା ବେଳେ କ୍ଷତିପୂରଣ ଦାବି କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦିଲ୍ଲୀରେ କୋର୍ଟରେ ଅନୁଭବ କରିଥିବା ମାମଲା କଟକ ଆଣିବାକୁ ବର୍ଷା ସୁପ୍ରିମକୋର୍ଟ ଯାଇଛନ୍ତି। ଆଉ ଉଭୟ ପକ୍ଷର ମାମଲା ଏବେ ବିଚାରାଧୀନ ରହିଛି।
ଛୋଦି ଏଇଠି ମତେ ଖାଇବା ପାଇଁ ରୁମମେଟ୍ ଦେଲା।
ତେଣୁ କେସ୍ ଆଗକୁ କେଉଁ ମୋଡ଼ ନେବ ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି।
ସୁଜି ଏଇଠି ମତେ ବିନା ପରମିଶନରେ ରୁମରେ ଆସିକି ଏଠି ସୁଟିଂ କରୁଛି।
ଏଭଳି ସ୍ଥିତିରେ ଅନୁଭବଙ୍କ ରାଜନୈତିକ ଜୀବନ ଆଉ ବର୍ଷାଙ୍କ ପାରିବାରିକ ଭବିଷ୍ୟତ କ'ଣ ହେବ ତାକୁ ନେଇ ଆରମ୍ଭ ହୋଇଛି ଆକଳନ।
ଟିକେ ପୋଲିସକୁ ଖବର ଦବ। Do not safe here. କ୍ୟାମେରାରେ ଏଠି ସୁଟିଂ କରୁଛି, ଅନୁଭବକୁ ନେଇକି ତଳେ ଦବ ବୋଲି ହେଲା।
ଖାଉନ? ଆରେ ଟେନସନ ନିଅନି, ଖାଅ।
ଯୋଉ ପ୍ରୋଟେକ୍ସନ ଅଫିସର ଆସିଥିଲେ, ତମେ କାହିଁ ତାଙ୍କୁ ଫେରେଇଦେଲ?
ତମେ ପା ଫୋନ କଲି, ତମେ ଉଠେଇଲନି।
ନାଇଁ, ଫୋନ କରିଥିଲ ଖାଇବା, ତମେ ତ ଖାଇବା ଦିନ ସକାଳେ ବି ଦେଇନଥିଲ। ତମେ ତ କହିନଥିଲ ମତେ କେହି ଆସିଛନ୍ତି ବୋଲି।
ମୁଁ
ସେ କହିଲେ ସୁଜି ଫେରେଇ ଦେଲା ଆଉ ଗୋଟେ କିଏ କୋଉ ସାହୁ ଔଷଧ ଫେରେଇ ଦେଲା ବୋଲି।
ନା, ମୁଁ
ତେବେ ବାବଦରେ ଅଧିକ ସୂଚନା ପାଇଁ
ଶୁଣେ, ହ୍ୟାଲୋ, ହ୍ୟାଲୋ,
ଛିଡ଼ାରେ ହଉନି।
କଟକରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।
ସିଏ ଜବରଦସ୍ତ ସେମିତି ବେଡରୁମରେ।
ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଆଉ ଏକ ନୂଆ ଭିଡିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ବର୍ଷା ଅନୁଭବ ବିବାଦରେ। ଜଣେ ରୋଷେୟା ବର୍ଷା ପ୍ରିୟଦର୍ଶିନୀଙ୍କୁ ତାଙ୍କ ବେଡରୁମ୍ରେ ଖାଇବାକୁ ଦେବାକୁ ଆସୁଛନ୍ତି, କିନ୍ତୁ ସେହି ସମୟର ଭିଡିଓ ରେକର୍ଡ କରାଯାଇଛି। ତେବେ କିଏ ଏହି ଭିଡିଓ ରେକର୍ଡ କରିଛି ସେ ନେଇ ସ୍ପଷ୍ଟ ହୋଇନାହିଁ। ତେବେ କ'ଣ ଯଥାର୍ଥତା ରହିଛି ଏ ଭିଡିଓରେ ସୌମ୍ୟ?
ଦେଖନ୍ତୁ ରିମା, ବର୍ଷା ଅନୁଭବ ବିବାଦ ମାମଲାରେ ପୁଣି ସାମ୍ନାକୁ ଆସିଲା ନୂଆ ଭିଡ଼ିଓ ଏବଂ ଏହି ଭିଡ଼ିଓଟି ଆମକୁ ଏକ ସୂତ୍ରରୁ ହସ୍ତଗତ ହୋଇଛି। ତେବେ ଏହି ଭିଡ଼ିଓ ସମ୍ପର୍କରେ ଆମେ କେବଳ ଏତିକି କହିବାକୁ ଚାହିଁବୁ କି ଯେଉଁ ଘର ହିଂସା କଥା ବାରମ୍ବାର ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ କରି ଆସୁଛନ୍ତି, ଏ ଭିଡ଼ିଓଟି ଯେଉଁ ସୂତ୍ରରୁ ଆସିଛି ସେ ମଧ୍ୟ ଦାବି କରୁଛନ୍ତି କି ଘର ହିଂସା ବର୍ଷାଙ୍କ ପ୍ରତି ହୋଇନାହିଁ। ତେବେ ଏ ଭିଡ଼ିଓଟି କେଉଁ ଦିନର? ଯେଉଁଦିନ ବର୍ଷା ପ୍ରିୟଦର୍ଶିନୀ ଫୋନ୍ କରି ପୋଲିସକୁ ସୁରକ୍ଷା ମାଗିଥିଲେ ଏବଂ ସ୍ଥିର ଭାବେ ଦର୍ଶାଇଥିଲେ, ନିର୍ଦ୍ଦିଷ୍ଟ ଭାବେ ଦର୍ଶାଇଥିଲେ କି ତାଙ୍କ ଜୀବନ ପ୍ରତି ବିପଦ ଅଛି, ସେ ସୁରକ୍ଷିତ ମଣୁନାହାନ୍ତି, ତେଣୁ ସେ ପୋଲିସ ସୁରକ୍ଷାରେ ରହିବାକୁ ଚାହୁଁଛନ୍ତି। ତେବେ ସେଦିନର ଘଟଣା କ'ଣ ଥିଲା? ଏଇ ଭିଡ଼ିଓ ତାହା ବୟାନ କରୁଛି କି ଯେଉଁ ରୋଷେଇଆ ଜଣ କହୁଛନ୍ତି କି ଘରେ ଯାହା ରୋଷେଇ ହୁଏ ତାହା ଘରର ପ୍ରତିଟି ସଦସ୍ୟ ଖାଆନ୍ତି, ଇଏ ହେଉଛନ୍ତି ଅନୁଭବଙ୍କ ଘରର ବହୁ ପୁରୁଣା ରୋଷେଇଆ, ଯିଏକି ଏବେ ମଧ୍ୟ ଅଛନ୍ତି ଏବଂ ସେ ପ୍ରତିଦିନ ରୋଷେଇ କରନ୍ତି ଏବଂ ଯାହା ରୋଷେଇ ହୁଏ ଘରର ରୋଷେଇଆଠାରୁ ଆରମ୍ଭ କରି ଘରର ପ୍ରତିଟି ସଦସ୍ୟ ତାହାକୁ ହିଁ ଖାଇଥାନ୍ତି। ତେଣୁ ବର୍ତ୍ତମାନ ଏଇ ଭିଡ଼ିଓରେ ରୋଷେଇଆ ନିଜେ ରୋଷେଇ କରୁଛନ୍ତି ଏବଂ ତାପରେ ଖାଇବା ନେଇ ବର୍ଷାଙ୍କୁ ଦେଉଛନ୍ତି। ତେଣୁ ଏଇ ଭିଡ଼ିଓଟି ଯେଉଁ ସୂତ୍ରରୁ ହସ୍ତଗତ ହୋଇଛି ସେଠୁ ଯାହା ସୂଚନା ମିଳୁଛି କି ଘରର ପ୍ରତିଟି ସଦସ୍ୟଙ୍କ ପ୍ରତି ରୋଷେଇଆର ଯାହା ବ୍ୟବହାର ଥାଏ କିମ୍ବା ଘରର ପ୍ରତିଟି ସଦସ୍ୟଙ୍କ ପ୍ରତି ଯାହା ବ୍ୟବହାର ଥାଏ ଏବଂ ଯେଉଁଭଳି ଢଙ୍ଗରେ ତାଙ୍କ ସହିତ ବ୍ୟବହାର କରାଯାଏ, ଏଠି ମଧ୍ୟ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ସେଇଭଳି ଢଙ୍ଗରେ ବ୍ୟବହାର କରାଯାଇଛି। କୌଣସି ପ୍ରକାର ଅଶାଳୀନ କିମ୍ବା କୌଣସି ପ୍ରକାର ତାଙ୍କ ସହିତ ଘର ହିଂସା ହେଲା ଭଳି କୌଣସି ପ୍ରକାର ଆଚରଣ କରାଯାଇ ନାହିଁ। ତେଣୁ ଏ ଭିଡ଼ିଓ ଏକ ପ୍ରକାର ଗୋଟିଏ ପଟେ ସୂଚାଇ ଦେଉଛି କି ଯେମିତି ନିୟମିତ ଭାବେ ବର୍ଷା ପ୍ରିୟଦର୍ଶିନୀ ପାଖକୁ କେହି ନା କେହି ଖାଦ୍ୟ ନେଇକି ଯାଆନ୍ତି, ସେଦିନ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ପାଖକୁ ଘରର ରୋଷେଇ ବା ଖାଦ୍ୟ ନେଇକି ଯାଇଥିଲେ। ହେଲେ ତାପରେ ବର୍ଷା ନିଜେ ଫୋନ୍ କରି କାହାକୁ କହୁଥିବାର ଶୁଣାଯାଉଛି କି ମୁଁ ଆଉ ଏଠାରେ ସେଫ୍ ମଣୁନି, ବର୍ତ୍ତମାନ ତୁ ପୋଲିସକୁ ଫୋନ୍ କର। ତେବେ କ'ଣ ଏପଟେ ହେଲା? ରୋଷେଇଆ ତ ଆପଣଙ୍କ ପାଖକୁ ଖାଦ୍ୟ ନେଇ ଯାଉଛନ୍ତି, ଏଥିରେ ଭୁଲ ରହିଲା କେଉଁଠି? ପ୍ରତିଦିନ ତ ଆପଣ ଏଇ ଘଟଣା ଦେଖନ୍ତି, ପ୍ରତିଦିନ ତ ଆପଣ ଏଇଭଳି କାର୍ଯ୍ୟରେ ଅଭ୍ୟସ୍ତ ଅଛନ୍ତି ରୋଷେଇଆ ଆପଣଙ୍କୁ ଖାଦ୍ୟ ଆଣିଦେବାର। ତେବେ ଏଥିରେ ଘର ହିଂସାର ପ୍ରଶ୍ନ କୋଉଠି ଉଠୁଛି? ଇଏ ସବୁ ବାଦ ଗୋଟିଏ କଥା ଉଠୁଛି, ଯେଉଁଠି ପୋଲିସକୁ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି କି ମୁଁ ଏଠାରେ ସୁରକ୍ଷିତ ମଣୁନାହିଁ, ମୋତେ ପୋଲିସ ସୁରକ୍ଷା ଦରକାର। ଏବଂ ଆମେ କହି ରଖିବାକୁ ଚାହୁଁଛୁ ଏବେ ଯାଏଁ ମଧ୍ୟ ବର୍ଷା ପ୍ରିୟଦର୍ଶିନୀଙ୍କୁ ପୋଲିସ ସୁରକ୍ଷା ମିଳୁଛି। ତେଣୁ ଘର ଭିତରେ ତାଙ୍କୁ ସୁରକ୍ଷା ମିଳୁନି, କ'ଣ ଆଉ ସେ ସୁରକ୍ଷିତ ମଣୁନାହାନ୍ତି? ରୋଷେଇ ବା ଖାଦ୍ୟ ତିଆରି କରୁଛି, ଖାଦ୍ୟ ନେଇ ଠିକ୍ ଟାଇମ୍ରେ ଦେଉଛି, ଘର ଲୋକଙ୍କ ପରି ସେ ଘର ଭିତରେ ଅଛନ୍ତି। ଯଦିଓ ମାମଲା ଗୋଟିଏ ବାଟରେ ହେଲେ ଏପର୍ଯ୍ୟନ୍ତ ମଧ୍ୟ ସେ ଯେହେତୁ ଅନୁଭବ ମହାନ୍ତିଙ୍କ ପତ୍ନୀ, ତେଣୁ ବର୍ତ୍ତମାନ ସେଇ ଘରେ ଅଛନ୍ତି। ଠିକ୍ ସମୟରେ ଠିକ୍ ଟାଇମ୍ରେ ତାଙ୍କ ପାଖରେ ଖାଦ୍ୟ ପହଞ୍ଚୁଛି। କୌଣସି ବ୍ୟକ୍ତି, ଏହି ଭିଡ଼ିଓରେ ମଧ୍ୟ ଆମେ ଦେଖୁଛୁ, କୌଣସି ବ୍ୟକ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଯୁକ୍ତିତର୍କ ମଧ୍ୟ କରୁନାହାନ୍ତି। ତେଣୁ ଜଣେ ରୋଷେଇ ବା ରୋଷେଇ କରିସାରିବା ପରେ ତାର ନୀତିଦିନ ଯାହା କାମ, ଯେହେତୁ ସେ ମ୍ୟାଡ଼ାମକୁ ଖାଦ୍ୟ ଦେବ, ତେଣୁ ମ୍ୟାଡ଼ାମକୁ ଖାଦ୍ୟ ଦେଉଛି, କୌଣସି ପ୍ରକାର ଯୁକ୍ତିତର୍କ କରୁନି। ହେଲେ ତାପରେ ଏମିତି କ'ଣ ଘଟିଲା ଯେ ଆପଣ ସୁରକ୍ଷିତ ମଣୁନାହାନ୍ତି ଏବଂ ପୋଲିସକୁ ଫୋନ୍ କରି ସୁରକ୍ଷା ମାଗିଲେ? ଇଏ ନିହାତି ଏବେ ପ୍ରଶ୍ନ ଉଠୁଛି। ଆଶା କରିବି କି ଖୁବ୍ ସମୟ ଖୁବ୍ ଏହାର ଭିତରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ କେଉଁ ନା କେଉଁଠି କେଉଁ ଢଙ୍ଗରେ ଏହାର ଉତ୍ତର ରଖନ୍ତୁ। କାହିଁକିନା ଯେତେବେଳେ ଭିଡ଼ିଓ ସାମ୍ନାକୁ ଆସୁଛି ଏବଂ ଭିଡ଼ିଓରେ ଦେଖାଯାଉଛି କି ଆପଣଙ୍କ ରୋଷେଇଆ ଆପଣଙ୍କୁ ଖାଦ୍ୟ ତିଆରି କରି ଦେଉଛି ଏବଂ ରୋଷେଇଆ କୌଣସି ପ୍ରକାର ଯୁକ୍ତିତର୍କ କରୁନାହିଁ କିମ୍ବା ଆପଣ ତାକୁ କୌଣସି ଅଭିଯୋଗ ଜଣାଉନାହାନ୍ତି, ତେଣୁ ବର୍ତ୍ତମାନ ସମୟରେ ଆପଣ କୁହନ୍ତୁ କି ସେଦିନ କ'ଣ ଏଭଳି ଘଟିଥିଲା ଯେଉଁଥିପାଇଁ ଆପଣ ପୋଲିସକୁ କହିଥିଲେ 100କୁ ଡାଏଲ୍ କରିକି ଆପଣ ଏଠାରେ ସୁରକ୍ଷିତ ମଣୁନାହାନ୍ତି? ଏ ସମ୍ପର୍କରେ ବର୍ଷା ପ୍ରିୟଦର୍ଶିନୀ ସ୍ପଷ୍ଟ କରିବା ଦରକାର। ଇଏ ସବୁ ବାଦ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିବା ଆଉ ଗୋଟିଏ କଥା ମଧ୍ୟ ସୂଚାଉଛି କି ଯେଉଁ ଅଭିଯୋଗ ଅନୁଭବ ମହାନ୍ତିଙ୍କ ପତ୍ନୀ ବାରମ୍ବାର କରିଆସୁଛନ୍ତି, ସେ ଅଭିଯୋଗରେ କେତେ ସତ୍ୟତା ରହିଛି ତାହା ଗୋଟିଏ ପରେ ଗୋଟିଏ ଭିଡ଼ିଓ କିମ୍ବା ଅନୁଭବ ମହାନ୍ତି ଯେତେବେଳେ ଯାହା କିଛି ଟ୍ୱିଟ୍ କରୁଛନ୍ତି କିମ୍ବା ଫଟୋ ଛାଡ଼ୁଛନ୍ତି ତାହା ସବୁକିଛି ସ୍ପଷ୍ଟ କରୁଛି। ତେଣୁ କୋର୍ଟରେ ମାମଲା ବିଚାର ଆରମ୍ଭ ହେବା ପୂର୍ବରୁ ବର୍ତ୍ତମାନ ଆମେ କହିପାରିବା କି ଦୁଇ ପକ୍ଷ ପରସ୍ପର ବିରୁଦ୍ଧରେ କ'ଣ ଅଭିଯୋଗ ଆଣୁଛନ୍ତି ତାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ଏବଂ ଯାହା ପତ୍ନୀ ଅଭିଯୋଗ କରୁଛନ୍ତି ସେଥିରେ କେତେ ସତ୍ୟତା ରହିଛି କି ନାହିଁ ତା ସମ୍ପର୍କରେ ମଧ୍ୟ ଟ୍ୱିଟ୍ ଏବଂ ଭିଡ଼ିଓ ଜରିଆରେ ଏଇଭଳି ଦର୍ଶାଯାଉଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ଯେଉଁ ଯେଉଁ ତଥ୍ୟ ଦର୍ଶାଯାଇଛି କି ଯେଉଁ ଘର ହିଂସା କଥା ବର୍ଷା ପ୍ରିୟଦର୍ଶିନୀ କହୁଛନ୍ତି, ସେ ଘର ହିଂସା ସମ୍ପର୍କରେ ଏପର୍ଯ୍ୟନ୍ତ ବର୍ଷାଙ୍କ ପାଖରେ କୌଣସି ପ୍ରମାଣ ଅଛି କି? ଏ ସମ୍ପର୍କରେ କୌଣସି ପ୍ରମାଣ ସମ୍ପର୍କରେ ସେ ଟ୍ୱିଟ୍ କରି କହିଛନ୍ତି କି ନା? ତେଣୁ କେବଳ ଏ ଅଭିଯୋଗଟି ସେ ପୋଲିସ ପାଖରେ କରିଛନ୍ତି ଏବଂ ସେଇ ଆଧାରରେ ପୋଲିସ ତାଙ୍କୁ ସୁରକ୍ଷା ଦେଇଛି। ହେଲେ ଘର ଭିତରେ ରହୁଛନ୍ତି, ଘରର ରୋଷେଇଆ ତାଙ୍କ ସହିତ ଯେଉଁଭଳି ବ୍ୟବହାର କରିବା କଥା ସେମିତି କରୁଛି, ଠିକ୍ ସମୟରେ ଖାଦ୍ୟ ଦେଉଛି, ତାପରେ ବି ସେ ଯେତେବେଳେ ଅଭିଯୋଗ କରୁଛନ୍ତି କି ଘର ହିଂସା, ନିହାତି ରୂପେ ଏହା ଉପରେ ପ୍ରଶ୍ନ ଛିଡ଼ା ହେଉଛି କି କେଉଁଠି କେତେବେଳେ ଆଉ ଯାହା ଯାହା ଅତ୍ୟାଚାର ଶିକାର ହୋଇଛନ୍ତି ତାର ପ୍ରମାଣ କାହିଁ? ତେଣୁ ବର୍ତ୍ତମାନ ଏ ଭିଡ଼ିଓ ଏକ ପ୍ରକାର ସ୍ପଷ୍ଟ କରିଛି କି ଯେଉଁଦିନ ବର୍ଷା ଫୋନ୍ କରି କହିଛନ୍ତି କି ସେ ସୁରକ୍ଷିତ ମଣୁନାହାନ୍ତି, ପୋଲିସ ସୁରକ୍ଷା ଚାହୁଁଛନ୍ତି।
ତେବେ ସୌମ୍ୟ, ଏଇ ଭିଡିଓଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ସାରିବା ପରେ ଆପଣ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଯୋଗାଯୋଗ କରିବା ପାଇଁ ଉଦ୍ୟମ କରିଥିଲେ କି?
ଦେଖନ୍ତୁ, ଫୋନ୍ ଯୋଗେ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ପ୍ରତିଟି ଘଟଣା ସମ୍ପର୍କରେ ଆମେ ଯେତେବେଳେ ଯୋଗାଯୋଗ କରିବାକୁ ଚାହୁଁଛୁ, ସେ ଫୋନ୍ ଉଠାଉନାହାନ୍ତି କିମ୍ବା ଫୋନ୍ ଯୋଗେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ତେବେ ତାଙ୍କ ଆଇନଜୀବୀଙ୍କ ସହିତ ଆମେ ଫୋନ୍ ଯୋଗେ ଯୋଗାଯୋଗ କରୁଥିଲୁ ଏବଂ ସେ ଯାହା କହୁଛନ୍ତି କି ଯାହା କିଛି ଅନୁଭବ ମହାନ୍ତିଙ୍କର କହିବା କଥା କିମ୍ବା ଇଙ୍ଗିତ କରିବା କଥା କିମ୍ବା ସୂଚେଇବା କଥା, ଏକଥା ମଧ୍ୟ କହୁଛନ୍ତି। ଅନୁଭବ ମହାନ୍ତି ଇଙ୍ଗିତ କରି ଯାହା କହିବା କଥା କୁହନ୍ତୁ, ଯେକୌଣସି ଭିଡ଼ିଓ ଯେକୌଣସି ଟ୍ୱିଟ୍ କରିବା କଥା କୁହନ୍ତୁ, ହେଲେ ଆମେ ଯାହା ପ୍ରମାଣ ରଖିଛୁ ସେ ପ୍ରମାଣ କୋର୍ଟରେ ଦେବୁ। ତେଣୁ ଯାହା ବର୍ଷା ପ୍ରିୟଦର୍ଶିନୀ ଆଇନଜୀବୀ କହୁଛନ୍ତି କି ଆମ ପାଖରେ ପ୍ରମାଣ ଅଛି, ହେଲେ ସେଇ ପ୍ରମାଣ ସେ ଗଣମାଧ୍ୟମ କିମ୍ବା ସୋସିଆଲ ମିଡ଼ିଆରେ ଦେବାକୁ ଚାହୁଁନାହାନ୍ତି, କୋର୍ଟରେ ଦେବେ। ତେବେ ଦେଖିବାକୁ ବାକି ରହିଲା କି ଯେଉଁ ଯେଉଁ ଅଭିଯୋଗ କରିଛନ୍ତି ଯଦି ତାର କିଛି ଠୋସ୍ ପ୍ରମାଣ ଆପଣଙ୍କ ହାତରେ ଅଛି ତେବେ ଆପଣ ନିଶ୍ଚିତ ଭାବେ କୋର୍ଟରେ ପେଶ କରିବେ। ହେଲେ ଏପର୍ଯ୍ୟନ୍ତ ଯାହାଙ୍କ ନାଁରେ ଆପଣ ଅଭିଯୋଗ କରୁଛନ୍ତି ସିଏ କିନ୍ତୁ ବାରମ୍ବାର ଆମେ କହିପାରିବା କି ଯେତେ ଜଣ ଫ୍ୟାନ୍ କୁହନ୍ତୁ କିମ୍ବା ସମଗ୍ର ଓଡ଼ିଶାବାସୀ ମଧ୍ୟ ଜାଣୁଛନ୍ତି କି ଆପଣ ଯାହା ନାଁରେ ଅଭିଯୋଗ କରୁଛନ୍ତି ସେ ଟ୍ୱିଟ୍ କରିକି ହଉ କିମ୍ବା ଭିଡ଼ିଓ ଜାରି କରି ହଉ କେଉଁଠି ନା କେଉଁଠି ଇଙ୍ଗିତ କରି ଜଣାଉଛନ୍ତି କି ଆପଣ ଯେଉଁ ଅଭିଯୋଗ କରିଛନ୍ତି ସେ ଅଭିଯୋଗରେ ସତ୍ୟତା ନାହିଁ। ତେଣୁ ଇଏ ମଧ୍ୟ ଆପଣ ଥରେ ଦୃଷ୍ଟି ଦେବା ଦରକାର କି ମୁଁ ଯାହାଙ୍କ ନାଁରେ ଅଭିଯୋଗ କରୁଛି ସେ ପ୍ରଥମେ କୋର୍ଟ ପୂର୍ବରୁ ମଧ୍ୟ ଲୋକଙ୍କ ସାମ୍ନାରେ ଇଙ୍ଗିତ କରି ତଥ୍ୟ ରଖୁଛନ୍ତି କି ଆପଣ ତାଙ୍କ ନାଁରେ ଯାହା ଅଭିଯୋଗ କରୁଛନ୍ତି ସେ ଅଭିଯୋଗରେ କୌଣସି ସତ୍ୟତା ନାହିଁ, ଭିଡ଼ିଓ କୁହନ୍ତୁ ଟ୍ୱିଟ୍ କୁହନ୍ତୁ। ତେଣୁ ବର୍ଷା ପ୍ରିୟଦର୍ଶିନୀଙ୍କ ଆଇନଜୀବୀ ମଧ୍ୟ ଏନେଇ ସ୍ପଷ୍ଟ କରିବା ଦରକାର। ହେଲେ ତାଙ୍କ ଆଇନଜୀବୀ ଗୋଟିଏ କଥାରେ ହିଁ ଅଟକିଛନ୍ତି କି ଆମ ପାଖରେ ମଧ୍ୟ ଯଥେଷ୍ଟ ପ୍ରମାଣ ଅଛି ବର୍ଷା ପ୍ରିୟଦର୍ଶିନୀ ଯେଉଁ ଅଭିଯୋଗ ଆଣୁଛନ୍ତି ଅନୁଭବ ମହାନ୍ତିଙ୍କ ନାଁରେ ଘର ହିଂସା କଥା କୁହନ୍ତୁ କିମ୍ବା ଏହା ବାଦ ସ୍ୱାମୀ ସ୍ତ୍ରୀ ସମ୍ପର୍କ ନେଇ ମଧ୍ୟ ଯେଉଁ ଅଭିଯୋଗ ଆଣିଛନ୍ତି କିମ୍ବା ଏକାଧିକ ନାରୀଙ୍କ ସହିତ ଯେଉଁ ସମ୍ପର୍କ ଅଛି ବୋଲି ଅଭିଯୋଗ ଆଣିଛନ୍ତି, ଏସବୁ ବିଷୟରେ ପ୍ରମାଣ ଅଛି। ତେବେ ଯେଉଁ ଘର ହିଂସା କଥା କୁହାଯାଉଛି, ଏ ଘର ହିଂସା କ'ଣ କେତେବେଳେ ହେଉଥିଲା ଏ ସମ୍ପର୍କରେ ସବୁକିଛି ତଥ୍ୟ ଓକିଲ କହିଛନ୍ତି କୋର୍ଟରେ ଦେବେ। ଏହା ବାଦ ଯେତେବେଳେ ପ୍ରଶ୍ନ ରହୁଛି କି ଘରେ ରହୁଛନ୍ତି, ଘରର ଯେଉଁମାନେ ମେମ୍ବର ଏବେ ଅଛନ୍ତି ତାଙ୍କ ସହିତ ଠିକ୍ ବ୍ୟବହାର କରୁଛନ୍ତି, ତେବେ ଯଦି ଯେଉଁଠି ଅତ୍ୟାଚାର ଶିକାର ହେଉଛନ୍ତି ସେଠାରେ ସେ କିଭଳି ରହୁଛନ୍ତି?
ନିହାତି ଭାବେ ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ଅପେକ୍ଷା ରହିବ ଏହା ଉପରେ ଉଭୟ ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।